ହ୍ୟାଲୋ ଗାଇଜ୍, ପୁଣି ଥରେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ସୁସ୍ୱାଗତ ଆମର ହାପି ମେଣ୍ଟ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଯାଆନ୍ତୁ, ତାକି ପରେ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭୁଲିଯିବେ। ତ ଦର୍ଶକ ବନ୍ଧୁ, ମୁଁ ଏହି ସମୟରେ ଆପଣମାନଙ୍କୁ ଗୋଟେ ଜୋରଦାର ମୋଟିଭେସନ୍ ଦେବା ପାଇଁ ଚାହୁଁଛି। ମୋ ଭିଡ଼ିଓ ଦେଖୁଛନ୍ତି ଷ୍ଟୁଡେଣ୍ଟମାନେ, ମୋ ଭିଡ଼ିଓ ଦେଖୁଥିବା ଛାତ୍ରଛାତ୍ରୀମାନେ, ମୁଁ ଓଡ଼ିଆରେ କହୁଛି, ସରି, ଷ୍ଟୁଡେଣ୍ଟମାନେ, ନେକ୍ସଟ ଆମର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି ଆଉ ଯେଉଁମାନେ କି ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କର ପାଇଁ ଏଇଟା ଗୋଟେ ବିଗିନ୍ ଷ୍ଟାର୍ଟ ହେଇପାରେ। ଅଳ୍ପ ସମୟ ମାତ୍ର, ଆପଣ ଏବେ ଚାହିଁଲେ ବି ର୍ୟାଙ୍କ ଆଉ ଟପର୍ ହେଇପାରିବେ। କେମିତି କରିବେ, କ'ଣ କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ବିନା ଡେରି ନକରି ଆପଣମାନେ ଭିଡ଼ିଓକୁ କଟେଇ କଟେଇ ଯାଆନ୍ତୁନି, ସ୍କିପ୍ କରନ୍ତୁନି, ଧ୍ୟାନରେ ଦେଖନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। କାରଣ ମୁଁ ବି ସେପରିକି ଆପଣଙ୍କର ପରିସ୍ଥିତିରେ ଗତି କରିକି ଆସିଛି। ମୁଁ ବି ଷ୍ଟୁଡେଣ୍ଟ ଆଉ ମୁଁ ବି ବଡ଼ ଜବ୍ କାରିଗର ନାହିଁ। ତ ମୁଁ ଷ୍ଟାର୍ଟ, କାରଣ ଯାହା ମୁଁ ଏକ୍ସପିରିଏନ୍ସ କରିଛି, ଯାହା ମୁଁ ଅନୁଭବ କରିଛି, ତାହା ମୁଁ ଆପଣମାନଙ୍କୁ ବତାଇବା ପାଇଁ ଚାହୁଁଛି। ଯେଉଁମାନେ ବର୍ତ୍ତମାନ 10th ଆଉ +2, ଯେଉଁମାନଙ୍କର ଏବେ ଲକଡାଉନ୍ ପରେ ଯେଉଁ ସ୍କୁଲ ଖୋଲା ହେଇଛି, 10th ଆଉ କଲେଜ +2 ପିଲାମାନଙ୍କର ହିଁ ଖୋଲା ହେଇଛି, ସେମାନଙ୍କର ହିଁ ଷ୍ଟଡି ଚାଲିଛି। ଏହି ସମୟରେ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ କେମିତି ପଢ଼ିଲେ କି, ଏବେ ବି ସମୟ ଅଛି, ଡେରି ନାହିଁ, କେମିତି ପଢ଼ିଲେ ଆପଣମାନେ ସିକ୍ୟୋର, ଆପଣମାନେ ଯେପରି ମାର୍କ ଚାହୁଁଛନ୍ତି ସେପରି ମାର୍କ ହାସଲ କରିପାରିବେ। ଏବେ ଦେଖ, ମୁଁ କହିବି କି ଆପଣମାନେ 90% ଆଣିବେ। ଆପଣ ଯଦି ପଢ଼ିବେନି, ମୁଁ କ'ଣ ମାର୍କ ଆଣିଦେବି କି ଆପଣଙ୍କୁ? ନାହିଁ। ଯଦି ଆପଣମାନେ ପଢ଼ିବେନି, ତେବେ ଆପଣମାନଙ୍କର କଲେଜ ଲେକ୍ଚର ବା ଆପଣମାନଙ୍କ ହାଇସ୍କୁଲର ଟିଚର ବି ଆଣିଦେବନି। କିନ୍ତୁ ମୁଁ ଏ ସମୟରେ ସଲ୍ୟୁସନ୍ ଦେବା ପାଇଁ ଚାହୁଁଛି, ଆପଣମାନେ କେମିତି ପଢ଼ିଲେ ଆପଣମାନେ ଯେତିକି ମାର୍କ ଇଚ୍ଛା କରିଛନ୍ତି ବା ଲକ୍ଷ୍ୟ ରଖିଛନ୍ତି, ସେତିକି ମାର୍କ ହାସଲ କରିବେ। ଆପଣମାନଙ୍କର ଉପାୟ ଗୋଟେ ଅଛି, ଇଣ୍ଟେନସନ୍ ଗୋଟେ ରହିବା ଦରକାର। ଦେଖ, ଏବେ ମୁଁ କହିବି କି ମୁଁ 10th ପଢ଼ୁଛି, ଏକ୍ଜାମ୍ପଲ୍, ମୋତେ 600ରୁ 500 ମାର୍କ ଦରକାର। ତ ମୁଁ କେମିତି ପଢ଼ିଲେ 500 ମାର୍କ ଆଚିଭ୍ କରିବି, ହାସଲ କରିବି? ତ ମୁଁ ଏହି ସମୟରେ ଆପଣମାନଙ୍କୁ କିଛି ଉପାୟ ଦେବା ପାଇଁ ଚାହୁଁଛି, ଟିପ୍ସ ଦେବା ପାଇଁ ଚାହୁଁଛି, ଧ୍ୟାନ ସେ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ବହିଟି ଓପେନ୍ କରିବେ। କଲା ପରେ ଆପଣମାନେ ଯେଉଁ ଚାପ୍ଟର ରହିଛି, ଗୋଟେ ଚାପ୍ଟର ରହୁଛି, ଚାପ୍ଟରକୁ ଭଲ ଭାବରେ ପଢ଼ିବେ, ପୁରା ମୁଖସ୍ଥ କରିବେ। ଲେଟ୍ ହଉ ପଛକେ, ଗୋଟେ ଥର ପଢ଼ିଲେ ଗୋଟେ ଚାପ୍ଟର ମନେ ରହିଯିବ ସିଓରଲି, ଏଇଟା ମୁଁ କହୁଛି। ଯଦି ଆପଣମାନେ ଧ୍ୟାନ ପୂର୍ବକ ଯଦି ପଢ଼ିବେ, ତେବେ ଗୋଟେ ଚାପ୍ଟର ଗୋଟେ ସମୟ ବି ଲାଗିବନି ଆପଣମାନଙ୍କୁ ଫିନିଶ୍ କରିବା ପାଇଁ। ଗୋଟେ ଚାପ୍ଟର ପଢ଼ିଲା ପରେ ରିପିଟ୍ କରନ୍ତୁ ଦୁଇଥର, ଦୁଇଥର ରିପିଟ୍ କରିବେ। ତାପରେ ସେଠିରୁ ସର୍ଟ କୋଶ୍ଚିନ୍, ସବଜେକ୍ଟ ଉପରୁ ହିଁ ସର୍ଟ କୋଶ୍ଚିନ୍ ବାହାର କରିବେ କି ଏଥିରେ କେତେଟା ସର୍ଟ କୋଶ୍ଚିନ୍ ବାହାରୁଛି। ଲଙ୍ଗ କୋଶ୍ଚିନ୍ ମୁଁ କହୁନାହିଁ, ସର୍ଟ କୋଶ୍ଚିନ୍, ବିଟ୍ ବିଟ୍ କୋଶ୍ଚିନ୍, ଛୋଟ ଛୋଟ ପ୍ରଶ୍ନ ସେଠାରୁ ବାହାର କରିବେ। ସେଇ ସବଜେକ୍ଟ ଭିତରେ, ସେ ଟପିକ୍ ଉପରୁ ହିଁ ବାହାର କରିବେ, ତାକୁ ହିଁ ପ୍ରିପାରେସନ୍ କରିବେ। ତାପରେ ସରିଲା ପରେ ତୁମେ ଯେତେବେଳେ ପୁରା ବହିଟା ମୁଖସ୍ଥ ହେଲା ପରେ ତାକୁ ଲଙ୍ଗ କୋଶ୍ଚିନ୍କୁ ପରିଣତ କରିବେ। ଯଦି ମୁଁ ଏଇ କୋଶ୍ଚିନ୍ ପରିଣତ କରିବି, ଏଇ କୋଶ୍ଚିନ୍ ଏବେ କରିବି, ୟାର ଆନ୍ସର୍ କ'ଣ ହେବ? ଯଦି ପୂର୍ବରୁ ଯଦି ଆପଣ ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ କରିଛନ୍ତି ନା, ଲଙ୍ଗ କୋଶ୍ଚିନ୍ ପାଇଁ କଷ୍ଟ ହେବନି। ତେଣୁକରି ପ୍ରଥମେ ଆପଣମାନେ ଚେଷ୍ଟା କରିବାର ଅଛି କି ସର୍ଟ କୋଶ୍ଚିନ୍ ପ୍ରତ୍ୟେକ ଟପିକ୍ର ଆମର କେଉଁ ରହୁଛି, କ'ଣ MIL Odia ରହୁଛି, ହିନ୍ଦୀ ରହୁଛି, ସାଂସ୍କ୍ରିଟ ରହୁଛି, ପ୍ରତ୍ୟେକ ଯେଉଁଟାକି ଆମେ ପଢ଼ିପାରୁଛେ, ପ୍ରାକ୍ଟିକାଲ କରୁଛେ, ଯେଉଁଟାକି ମ୍ୟାଥ୍ ଗୋଟେ ରହୁଛି। ମ୍ୟାଥ୍ରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କି କେମିତି ମ୍ୟାଥ୍କୁ ପ୍ରିପାରେସନ୍ କରିବେ। କିନ୍ତୁ ତା ପୂର୍ବରୁ ଯେଉଁଟାକି ପଢ଼ିପାରୁଥିବେ, ବହୁତ ବିଷୟ ଲେଖା ହେଇଥିବ, ବର୍ଣ୍ଣନା ହେଇଥିବ, ତାହାର ସର୍ଟ ସର୍ଟ କୋଶ୍ଚିନ୍ ବାହାର କରନ୍ତୁ ଆଉ ସର୍ଟ ସର୍ଟ କୋଶ୍ଚିନ୍ର ଆନ୍ସର୍ ପୁରା କ୍ଲିୟରଲି ମୁଖସ୍ଥ କରନ୍ତୁ। ତାପରେ ତା ଦେଖିବେ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ ନା, ପୁରା ବର୍ଣ୍ଣନା କରି ଲେଖିଦେଇପାରିବେ। ଇଏ ହେଉଛି ବେଷ୍ଟ ଉପାୟ। ଆପଣମାନେ ଯେତେ ଟ୍ୟୁସନ୍ କରନ୍ତୁ ନା ଯାହା ବି କରନ୍ତୁ, ବହି ଆପଣଙ୍କ ସାମ୍ନାରେ, ଆପଣ ହିଁ କୋଶ୍ଚିନ୍ ଜାଣିଛନ୍ତି, ଆପଣ ହିଁ ଆନ୍ସର୍ ଜାଣିଛନ୍ତି, କିନ୍ତୁ ମେନ୍ ହେଲା ଉପାୟ ଜାଣିନାହାନ୍ତି। ଉପାୟ ଏଇଆ ହେଲା କି ଆପଣମାନେ ସର୍ଟ କୋଶ୍ଚିନ୍ ବାହାର କରନ୍ତୁ ଆଉ ଦେଖିବେ, ନିଶ୍ଚିନ୍ତ ଏଥର ଯେଉଁ ଲକଡାଉନ୍ ମଧ୍ୟରେ ଆପଣମାନେ କମାଲ କରିବେ। ନିଶ୍ଚିନ୍ତ ଆପଣମାନେ ଯେତିକି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଆଚିଭ୍ କରିପାରିବେ। ତ ମୋର ଦର୍ଶକମାନେ, ଯେଉଁମାନେ ଷ୍ଟୁଡେଣ୍ଟ, ମୋ ଭାଇ ଭଉଣୀ, ଆଉ ବୋଧେ ମୁଁ ଆପଣଙ୍କ ଠାରୁ ଛୋଟ ହେଇପାରେ କି ବଡ଼ ହେଇପାରେ, ତଥାପି ଭାଇ ଭଉଣୀ ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କର କାହାଣୀ, ଆପଣମାନେ ସର୍ଟ କୋଶ୍ଚିନ୍ ବାହାର କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ ଆଉ ଏକ୍ଜାମ୍ ପାଇଁ ତୟାର ହୁଅନ୍ତୁ, ତାକି ଏକ୍ଜାମ୍ରେ ଆପଣ ହିଁ ଫାଇଟର୍ ହେବେ। ଆଉ ଆମେ ଆସିକି ତୁମ ପାଇଁ ଲେଖିଦେବୁନି କି ଆମେ ଆସିକି ତୁମର କୋଶ୍ଚିନ୍ର ଆନ୍ସର୍ ଦେଇପାରିବୁନି। ତେଣୁକରି ଆପଣ ହିଁ ଆପଣଙ୍କର ଯୋଦ୍ଧା ଅଟନ୍ତି ଆପଣଙ୍କର ଫିଲ୍ଡରେ। ତେଣୁକରି ମୋର ଏଇଟା ମୋଟିଭେସନ୍ ବୋଲି ଭାବି ନିଅନ୍ତୁ ଆଉ ସର୍ଟ କୋଶ୍ଚିନ୍ ଏଇଟା ବି ମୋର ମୋଟିଭେସନ୍ ଆଉ ଟିପ୍ସ ବି ଅଟେ।
ତେଣୁକରି ପଢ଼ୁଥିବା ମୋର ଭାଇ ଭଉଣୀ ଦର୍ଶକମାନେ, ଯିଏ ବି ଷ୍ଟଡି କରୁଛନ୍ତି, ବର୍ତ୍ତମାନ ପ୍ରିପାରେସନ୍ ହେଇଛନ୍ତି, ସମସ୍ତେ ପ୍ରିପାରେସନ୍ କରନ୍ତୁ ସର୍ଟ କୋଶ୍ଚିନ୍ରେ, ଆଉ ଆପଣ ନିଶ୍ଚିନ୍ତ ସଫଳ ହେଇପାରିବେ। I Hope ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟକୁ ମୁଁ ଚେଷ୍ଟା କରୁଛି ଯେଉଁ ମ୍ୟାଥ୍ ଉପରେ, କାରଣ ମୋର ବି ମ୍ୟାଥ୍ ଟିକେ ୱିକ୍ ଅଛି, ତେଣୁକରି ଟିକେ ଲାଜ ଲାଗୁଛି, ସରି। ତଥାପି ମୋର ଫ୍ରେଣ୍ଡ ଯିଏକି ବର୍ତ୍ତମାନ କୋଚିଂ ସେଣ୍ଟର ଖୋଲିଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ଆପଣମାନଙ୍କ ପାଇଁ ମ୍ୟାଥ୍ କିପରି ପ୍ରିପାରେସନ୍ କରିବେ ତାହା ମୁଁ ଯଥାଶୀଘ୍ର ନେଇ ଆସୁଛି ଭିଡ଼ିଓଟି। ତ ଯଦି ସେ ଭିଡ଼ିଓ ବି ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ତାକି ସେ ଭିଡ଼ିଓ ଯେତେବେଳେ ଆମେ ଛାଡ଼ିବୁ ଆପଣମାନେ ଶୀଘ୍ର ସେ ଭିଡ଼ିଓ ପାଇପାରିବେ ଆଉ ଶିଖିପାରିବେ। Thank you and good bye.